5T panchayat ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ରାୟଗଡାଜିଲ୍ଲା ଚ଼ଦ୍ରଂପୁରବ୍ଲକ ସାରକିମା ଗ୍ରାମପଚାଂୟତ ଅଭିଯୋଗ ଶୁଣାଣି କାଯ୍ର୍ୟକ୍ରମ ଅନୁଷ୍ଠିତହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଚ଼ଦ୍ରଂପୁର ଗୋଷ୍ଠି ଉନ୍ନୟନଅଧିକାରୀ ଜର୍ଜ ଡୁଗଂଡୁଗଂ, ବ୍ଲକ ଅଧଖ୍ୟାସଂଜିତା ପ୍ରଟିଗାଂ, ଚ଼ଦ୍ରଂପୁର ତହସିଲଦାର ମାନସକୁମାରଘରେଇ, ସାରକିମା ଗ୍ରାମପଚାଂୟତ ସରପଚ ଶ୍ରୀମତୀ କମଳାଦିବାକ, ଗ୍ରାମସେବୀକା ଜଛନାସବର, ଗ୍ରାମରୋଜଗାରସେବକ ବାବୁଲା, ଏସିଓ ଦୟା ଶବର, ବ୍ଲକର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥାଇ ବିଭିନ୍ନ ଗ୍ରାମରୁ ଲୋକ ଆସି ସାମୁହିକ ଏବଂ ମୌଖିକ ଭାବରେ ୨୦ଟି ଅଭିଯୋଗ କରିଥିଲେ। ଏହାପରେ ସ୍ୱଛ ଭାରତ ମିଶନ ଏବଂ ଜଳ ପରିମଳ ବିଷୟରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ବୁଝାଯାଇଥିଲା।
ଆରେ ଝିଅ, କଣ କହୁଥିଲ କୁହ।
କହିବି
କଣ ହେଇଛି? କଣ ହେଇଛି କୁହ, କଣ ହେଇଛି?
ଆମ ନାତି।
ହଁ, ମୋ ନାତିର କଣ ହେଇଛି?
ଆମ ନାତି।
ମୋ ନାତିର କଣ ହେଇଛି?
ଆମ ନାତି ଆଉ ନାହିଁ।
ଗୋଷ୍ଠୀ ଉନ୍ନୟନଅଧିକାରୀ, ବ୍ଲକ ଅଧ୍ୟକ୍ଷା, ତହସିଲଦାର, ସରପଚ ମିଳିତ ଭାବରେ ଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ନାଟକଟିକୁ ସୁପରିଚାଳନା କରିବା ନିମନ୍ତେ ନନ୍ଦିନୀ, କୁନାଲ, ଜୁଲି, ଚନ୍ଦନ ଏବଂ ସହଯୋଗୀ ନାଟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।